परित्राणाय ସାଧୂନାं ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସନ୍ଥମାନଙ୍କ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ଏବଂ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ମୁଁ ଯୁଗେ ଯୁଗେ ଧରାପୃଷ୍ଠରେ ଅବତରିତ ହୁଏ। ପୂର୍ବ ଶ୍ଲୋକରେ ଭଗବାନ ସଂସାରରେ ଅବତାର ଗ୍ରହଣ କରନ୍ତି ବୋଲି କହିଥିଲେ। ଆଉ ଏହି ଶ୍ଲୋକରେ କହୁଛନ୍ତି ସେ ତିନୋଟି କାରଣ ପାଇଁ ଅବତାର ଗ୍ରହଣ କରନ୍ତି: ଦୁଷ୍ଟମାନଙ୍କ ବିନାଶ, ସନ୍ଥମାନଙ୍କ ରକ୍ଷା ଏବଂ ଧର୍ମର ସ୍ଥାପନା। କିନ୍ତୁ କହିଲ, ଏ ତିନୋଟି କାରଣ ସନ୍ତୋଷଜନକ କି ଲାଗେନି ବେଳେବେଳେ? ସନ୍ଥମାନଙ୍କୁ ରକ୍ଷା କରିବା, ଭଗବାନ ତ ସବୁ ଭକ୍ତଙ୍କ ହୃଦୟରେ, ସେ ତ ଭିତରେ ରହି ନିଜ ଭକ୍ତର ରକ୍ଷା କରନ୍ତି। ତାଙ୍କୁ ଅବତାର ନେବାର କ'ଣ ଆବଶ୍ୟକତା ଅଛି ଏଥିରେ? ଆଉ ଦୁଷ୍ଟଙ୍କର ବିନାଶ, ଭଗବାନ ତ ସର୍ବଶକ୍ତିମାନ, ସେ ଖାଲି ଇଚ୍ଛା କଲେ ହିଁ ଦୁଷ୍ଟକୁ ମାରିଦେଇ ପାରିବେ। ସେତିକି କରିବା ପାଇଁ ତାକୁ ଅବତାର ପାଇଁ ଦରକାର? ଆଉ ଧର୍ମ ସଂସ୍ଥାପନ, ଏଥିପାଇଁ ଭଗବାନ ଆଉ କାହା ମାଧ୍ୟମରେ ବି ତ କରିଦେଇପାରନ୍ତି, ନିଜକୁ ଆସିବାର କ'ଣ ଦରକାର? ଏ ତିନୋଟି କର୍ମର ଅନେକ ମର୍ମ ଅଛି। ଆଜି ଆମେ ଚେଷ୍ଟା କରିବା କିଛି ମର୍ମକୁ ବୁଝିବା ପାଇଁ। ଜୀବନର ସବୁଠୁ ବଡ଼ ଧର୍ମ ହେଉଛି ଭଗବାନଙ୍କର ଭକ୍ତି। ଭଗବାନ ଯେତେବେଳେ ସାକାର ରୂପରେ ଅବତାର କରନ୍ତି, ଏଇ ଭକ୍ତିକୁ ଅଧିକ ସୁଦୃଢ଼ କରନ୍ତି। କାରଣ ନିରାକାର ଭଗବାନ ସର୍ବଦା ନିରାକାର, କିନ୍ତୁ ଜଣେ ସାମାନ୍ୟ ବ୍ୟକ୍ତି ପାଇଁ ଗୋଟେ ନିରାକାର ବ୍ରହ୍ମକୁ ପୂଜା କରିବା କି ଧ୍ୟାନ କରିବା କି ଭକ୍ତି କରିବା ଅଧିକ କଷ୍ଟକର। କିନ୍ତୁ ସାକାର ରୂପରେ ଭଗବାନଙ୍କୁ ଦେଖିଲେ ତା ଭକ୍ତି ଆହୁରି ବେଶୀ ସୁଦୃଢ଼ ହୁଏ। ତ ଭଗବାନଙ୍କର ସାକାର ରୂପ ମଣିଷ ମନରେ ଭକ୍ତିଟାକୁ ବହୁତ ଜଲ୍ଦି ଆଣିଦିଏ। ତୁଳସୀ ଦାସଙ୍କ ଲେଖା ହିସାବରେ, ରାମ ଏକ ତାପସ ତିୟତାରୀ, ନାମ କୋଟି ଖଲ କୁମତି ସୁଧାରୀ। ରାମ ତାଙ୍କ ଅବତାର ସମୟରେ କେବଳ ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ପ୍ରଭୁଙ୍କ ଦିବ୍ୟ ନାମ ନେଇ କୋଟି କୋଟି ପତିତ ଆତ୍ମା ନିଜର ଉଦ୍ଧାର କରିଛନ୍ତି। ଦ୍ୱିତୀୟଟି ହେଉଛି ଧର୍ମ ସଂସ୍ଥାପନ କରିବା। ଧର୍ମ କ'ଣ? ବହୁ ଲୋକ ବହୁତ କିଛି ଧର୍ମ ବିଷୟରେ କହନ୍ତି। ଧର୍ମ ମାନେ ଏଇଠି ପ୍ରକୃତରେ ହିନ୍ଦୁ ଧର୍ମ ନୁହେଁ କି ବୌଦ୍ଧ ଧର୍ମ ନୁହେଁ। ଏଠି ଧର୍ମ ହେଉଛି ଗୋଟେ ପ୍ରାଣୀର ମୌଳିକ ପ୍ରବୃତ୍ତି, ବେସିକ୍ ପ୍ରପର୍ଟି। ଆତ୍ମାର ଧର୍ମ ହେଲା ପରମାତ୍ମାର ଚିନ୍ତନ କରିବା। କିନ୍ତୁ ସାଂସାରିକ ବସ୍ତୁ ପ୍ରତି ଆକୃଷ୍ଟ ହୋଇ ଆମର କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି ସବୁ ସେଇ ଆଡ଼କୁ ହିଁ ଦୌଡ଼ିଥାଏ। ଏଠି ଭଗବାନ ଅବତାର କରି ପ୍ରାଣୀକୁ ତାର ପ୍ରକୃତ ଧର୍ମ ମାର୍ଗରେ ନେଇଯିବାକୁ ଚେଷ୍ଟା କରିଥାନ୍ତି। ଏହା ହେଉଛି ପ୍ରକୃତ ଧର୍ମର ସଂସ୍ଥାପନ। ତୃତୀୟଟି ହେଉଛି ଦୁଷ୍ଟମାନଙ୍କୁ ବିନାଶ କରିବା। ଯଦି ଆମେ ବିଷ୍ଣୁ ପୁରାଣ ଆଦି ଶୁଣିବା, ବହୁ ରାକ୍ଷସଙ୍କ କଥା ଆମେ ତା ଦେହରେ ପଢ଼ିବାକୁ ପାଇବା। ହେଇପାରେ ସିଏ ହିରଣ୍ୟକଶ୍ୟପ ହଉ, ରାବଣ, କୁମ୍ଭକର୍ଣ୍ଣ ହଉ। ଏମାନେ କିଏ ଥିଲେ? ଏମାନେ ବିଷ୍ଣୁଙ୍କ ଅତି ପ୍ରିୟ ଜୟ ବିଜୟ ଥିଲେ। ତ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସେହି ସବୁଠୁ ବଡ଼ ଡାଇରେକ୍ଟର ଯାହା ଏଇ ସଂସାରରେ ଘଟୁଛି। ତେଣୁ ସେହି କାଷ୍ଟିଂ କରେଇଥାଏ ସବୁ ଜିନିଷର, ଡ୍ରାମା ବି ସେହି କରେଇଥାଏ। ଡ୍ରାମା ମାଧ୍ୟମରେ ନିଜର ଚିନ୍ତାଧାରାକୁ ବି ଲୋକଙ୍କ ମନରେ ସେହି ପୂରେଇଥାଏ। ତ ପ୍ରକୃତରେ ଜଣେ ଦୁଷ୍ଟ ପୁରା ସଂସାରକୁ ଅତବ୍ୟସ୍ତ କରୁନଥିଲା। ଭଗବାନଙ୍କର ହିଁ କିଛି ନିଜ ପ୍ରିୟ ଲୋକ ସେଇ ରୋଲରେ ଅବତରିତ ହେଇଥିଲେ ଭଗବାନ ଦେଖିବା ପାଇଁ କି କ'ଣ ଠିକ, କ'ଣ ଭୁଲ। ସେଇମାନେ ହିଁ, ସେଇ ଦୁଷ୍ଟମାନେ ହିଁ ଦେଖେଇଲେ କ'ଣ ଗୋଟିଏ ପ୍ରାଣୀ ପାଇଁ ଭୁଲ, କ'ଣ ନ କରିବା। ଆଉ ଭଗବାନ ତାଙ୍କ ବିପକ୍ଷରେ ଛିଡ଼ା ହେଇ କହିଲେ ମନୁଷ୍ୟକୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ମନୁଷ୍ୟର ଉଦ୍ଧାର ହେବ। ଏହା ହିଁ ଦୁଷ୍ଟମାନଙ୍କୁ ବିନାଶ କରିବାର ଏକ ମର୍ମ ବା ଅର୍ଥ। ଏବଂ ତୃତୀୟଟି ହେଉଛି ସନ୍ଥମାନଙ୍କୁ ରକ୍ଷା କରିବା। ସନ୍ଥ ଯିଏ ଯାହାର ମନ ଭଗବତ ପ୍ରେମରେ ବିଲୀନ ହେଇଯାଇଛି, ସେହି ପ୍ରକୃତରେ ସନ୍ଥ। ଆଉ ସନ୍ଥଙ୍କୁ ରକ୍ଷା କ'ଣ କରିବେ ଭଗବାନ? କାରଣ ମନୁଷ୍ୟ ଭିତରେ ଦୁର୍ଗୁଣ ସୁଗୁଣ ଦିଟା ଯାକ ଥାଏ। ଆମେ ଯେତେ ଚେଷ୍ଟା କଲେ ବି ଏଇ ମନୁଷ୍ୟ ଯୋନିରେ ଆମେ ଦୁର୍ଗୁଣକୁ ଚାପିକି ରଖିପାରିବା, କିନ୍ତୁ ପୂର୍ଣ୍ଣ ନଷ୍ଟ ତ କରିପାରିବାନି। ହେଇପାରେ କିଛି ଏମିତି ପରିସ୍ଥିତି ଘଟିପାରେ ଯେଉଁଥିରେ ଏଇ ଦୁର୍ଗୁଣ ପୁଣି ମୁଣ୍ଡ ଉଠେଇବେ। ତ ଭଗବାନ ଚିନ୍ତନ, ଭଗବତ ପ୍ରେମ ଭଗବାନ ମନରେ ଏମିତି ଆଣନ୍ତି ଯାହାକି ଏଇ ଦୁର୍ଗୁଣ ଆଉ ମନୁଷ୍ୟ ଭିତରେ ମୁଣ୍ଡ ଟେକିପାରେନି। ଏଇଠାରେ ସନ୍ଥମାନଙ୍କର ରକ୍ଷା କରିବା ଅର୍ଥ ସନ୍ଥମାନଙ୍କ ଭିତରେ ଥିବା ସୁଗୁଣ, ପଜିଟିଭ ଏନର୍ଜିକୁ ରକ୍ଷା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।